ଜୟ ଜଗନ୍ନାଥ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଆଶୀର୍ବାଦ କୃପାରୁ ଆଜି ଗୋଟେ ନୂତନ ଚ୍ୟାନେଲ୍ କରିବାକୁ ଯାଉଛି। ଆପଣମାନେ ନିଶ୍ଚିତ ସହଯୋଗ କରିବେ। ବଡ଼ କଥା ହେଲା, ଆପଣମାନଙ୍କ ଅଞ୍ଚଳକୁ ମୁଁ ଯେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଯାଏ, ଆପଣମାନେ ସେତେବେଳେ ଗୋଟେ କଥା ମୋତେ କହୁଥିଲେ କି ସାର୍, ଆମେ ଆପଣଙ୍କ ଅଞ୍ଚଳ ଦିନେ ବୁଲିବାକୁ ଯିବୁ, ଆପଣଙ୍କ ଗାଁକୁ ଆମେ ବୁଲିବାକୁ ଯିବୁ। ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ମୁଁ ଓଡ଼ିଶାର କଲଚର୍ ଏବଂ ସଂସ୍କୃତି ଏବଂ ପରମ୍ପରାକୁ ନେଇକରି ଏବଂ ରୀତି ରିବାଜକୁ ନେଇକରି ଗୋଟେ ଚ୍ୟାନେଲ୍ କରିବି। ଯେଉଁ ଅଞ୍ଚଳରେ ଯାହା ମୋତେ ଭଲ ଲାଗିବ, ନୂଆ ନୂଆ କଥା, ନୂଆ ନୂଆ ଜାଗା ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ପ୍ରଥମେ ଆରମ୍ଭ କଲି ମୋରି ଜନ୍ମ ମାଟି, ମୁଁ ଯେଉଁଠି ଜନ୍ମ ହୋଇଛି ଏବଂ ଯେଉଁ ଜାଗାରେ ଜୀବନର ସବୁ କାର୍ଯ୍ୟ ଏପର୍ଯ୍ୟନ୍ତ କରିଆସିଛି। ମୁଁ ବର୍ତ୍ତମାନ ପହଞ୍ଚିଛି ଆମରି ମାଆଙ୍କର ମନ୍ଦିର। ଇଏ ହେଉଛି ମୋ ମାଆଙ୍କର ମନ୍ଦିରର ଅଗଣା। ଏଠି ଯେଉଁ ଗଛଟି ଆପଣ ଦେଖୁଛନ୍ତି, ସେ ଗଛର କିମ୍ବଦନ୍ତୀ ଗୋଟେ କଥା ମୁଁ ଆପଣଙ୍କୁ କହିବି। କାରଣ 1999ରେ ଯେଉଁ ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାରେ ଅନେକ ଗଛ ଉପୁଡ଼ି ଯାଇଥିଲା। ଅନେକ ଆମର ଗୋରୁ, ଗାଈ, ଛେଳି, ମେଣ୍ଢା ଆମର ଯେତେ ସବୁ ଥିଲେ, ଏସବୁ ପ୍ରାୟତଃ ମରିଯାଇଥିଲେ, କିନ୍ତୁ ଏ ଗଛଟି ଭାଙ୍ଗି ନଥିଲା। ଏସବୁ ମାଆର କୃପା। ଆପଣ ଜାଣିଛନ୍ତି, ଦୁନିଆରେ ଗୋଟିଏ ଜିନିଷ ସତ୍ୟ, ସିଏ ହେଉଛି ମାଆର କୃପା, ମାଆର ଆଶୀର୍ବାଦ। ମାଆର ଆଶୀର୍ବାଦ ଯାହା ଉପରେ ଥିବ, ସେ କେବେ ତା ଜୀବନରେ ହାରିନଥିବ। ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ହେଉଛି ସେଇ ଗଛ। ମୁଁ ଆଉ ଟିକେ ଆପଣଙ୍କୁ କ୍ଲୋଜ୍ ନେବି। ଇଏ ହେଉଛି ସେଇ ଗଛ। ମାନେ ଭୀଷଣ ପବନ ହେଇଥିଲା, କିନ୍ତୁ ଏ ଗଛର କିଛି ନଥିଲା। ଇଏ ହେଉଛି ମାଆର କୃପା। ମୁଁ ଆପଣଙ୍କୁ ଏଇ ଜିନିଷଟାକୁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ମାଆଙ୍କର ଆଶୀର୍ବାଦ କେତେ ପ୍ରତ୍ୟେକ ସନ୍ତାନ ପ୍ରତି ଥାଏ। ଆଉ ଆପଣମାନେ ଜାଣିଛନ୍ତି, ଏ ମନ୍ଦିରରେ ଆମର ଗ୍ରାମର ସମସ୍ତ ମାଙ୍ଗଳିକ କାର୍ଯ୍ୟ ହେଲେ ଆମେମାନେ ସମସ୍ତେ ଆସୁ, ମାଆଙ୍କ ପାଖରେ କଳସ ରଖୁ ଏବଂ ଯିଏ ଯେକୌଣସି କାର୍ଯ୍ୟକୁ କରିବା ପାଇଁ ତା'ର ମାନସିକତା ଥାଏ ତା ମନରେ, ମା ମଧ୍ୟ ତାକୁ ପୂରଣ କରନ୍ତି। ଇଏ ହେଉଛି ମା କରୁଣେଇ ମନ୍ଦିର। ଆମ ଗ୍ରାମ ନାମ ଆଗରୁ କହୁଥିଲି କରୁଣା। ପୁରୀ ଜିଲ୍ଲାର ଏକ ଆଦର୍ଶ ଗାଁ ଆମ ଗାଁ। ଆମ ଗାଁ ଭିତରେ ସମସ୍ତଙ୍କ ମଧ୍ୟରେ ଭଲ ପାଇବା, ଶ୍ରଦ୍ଧା ଥାଏ। ଯେତେ ଶତ୍ରୁତା ଥିଲେ ମଧ୍ୟ କିନ୍ତୁ ମାଆର କାର୍ଯ୍ୟ ଯେତେବେଳେ ହୁଏ କି ଗାଁର ଯେକୌଣସି କାର୍ଯ୍ୟ ହୁଏ, ସମସ୍ତେ ମିଶିକିରି କରନ୍ତି। ମୁଁ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ତାପରେ ଆଉ ଗୋଟେ କଥା କହିବି ଆପଣଙ୍କୁ। ଏଇ ମନ୍ଦିର ଦାଢ଼ରେ ଆଉ ଜଣେ ମା ସବୁବେଳେ ବସନ୍ତି। ସେ ମା ଆଉ ନାହାନ୍ତି। ସେ ପ୍ରାୟ ସବୁବେଳେ ଆସନ୍ତି ଏଠିକି। ଯେଉଁଠି ପତ୍ର ଟିକେ ପଡ଼ିଲା, ଯେଉଁଠିକି ଯେଉଁ ଜିନିଷ ହେଲା, ସେ ମାଆଙ୍କ ନାଁଟା ଏଇଥିପାଇଁ ନେଉଛି କାରଣ ସେ ଆଉ ନାହାନ୍ତି। ଯେହେତୁ ପ୍ରଥମେ ମୁଁ ତ ଆପଣମାନଙ୍କୁ ତାଙ୍କୁ ଦେଖାଇ ପାରିବିନି, କିନ୍ତୁ ସେ ମା ଆଉ ନାହାନ୍ତି। ସବୁବେଳେ ଏ ଜାଗାଟା ପରିଷ୍କାର ରୁହେ। ଆସନ୍ତୁ ଯିବା ତ୍ରିନାଥ ମନ୍ଦିରକୁ ଯିବା। ଇଏ ହେଉଛି ଆମର ତ୍ରିନାଥ ମନ୍ଦିର ପାଖରେ ସବୁବେଳେ ପ୍ରତିବର୍ଷ ଯଜ୍ଞ ହୁଏ ଏବଂ ପ୍ରବଳ ବର୍ଷା ସମୟ ଚାଲିଛି, ଯେହେତୁ ବର୍ଷାରେ ଘରଟି ଭାଙ୍ଗି ଯାଇଛି, କିନ୍ତୁ ତା'ର ଅବଶେଷ ଆପଣ ଦେଖୁଛନ୍ତି, କିନ୍ତୁ ସେ ବାଉଁଶ ସବୁ ରହିଛି। ଆପଣମାନେ ଦେଖନ୍ତୁ। ପୁଣି ଆଉ କିଛି ମାସ ପରେ ମାଆଙ୍କର ଯଜ୍ଞ ହେବ ଏବଂ ସେଠି ଏକୁ ଆମେ ପୁଣି ପୁନରୁଦ୍ଧାର କରିବୁ ଏବଂ ମାଆଙ୍କର କାର୍ଯ୍ୟ ଏଠି ହେବ। ଯିବା ମନ୍ଦିର ଭିତରକୁ, ତ୍ରିନାଥ ମନ୍ଦିର। ଇଏ ହେଉଛି ସେଇ ଘର, ଯେଉଁ ଘରେ ଆପଣ ଦେଖୁଛନ୍ତି, ଯେଉଁ ଘରେ ମୁଁ ଠିଆ ହେଇଛି। ଏ ଘରକୁ ଆସିଲେ ବହୁତ ସ୍ମୃତିର କଥା ମନେ ପଡ଼େ। ଗୋଟେ ଲାଇଟ୍ଟିଏ ମାରୁଛି, ଲାଇଟ୍। ହଁ, ଯେଉଁ ଘରେ ଜୀବନର ପିଲାଦିନର ଅନେକ ସ୍ମୃତି ମାନେ ଲୁଚିକିରି ଅଛି। ଏଠି ମନେ ପଡ଼ୁଛି ଏ ଜାଗା, ଏଠି ବାପା ବସନ୍ତି ଆଉ ଆମେ ସବୁ ଏଠି ବସୁ।
ଭାଗବତ ପାଠ କରାଯାଏ। ତାପରେ ଭାଗବତ ପାଠ କଥା ପରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରାଯାଏ। ସେ ପିଲାମାନେ ଆଜି ବି ସମସ୍ତେ ଭଲରେ ଅଛନ୍ତି। ଯେଉଁମାନେ ଏଠିକି ହରିନାମ କରୁଥିଲେ, କେହି ପ୍ରଭୁ ତାଙ୍କୁ ବହୁତ ଭଲରେ ରଖିଛି। କିଏ କଣ୍ଟ୍ରାକ୍ଟରି କରିଛି, କିଏ ମାଷ୍ଟର ଚାକିରି କରିଛି ଏବଂ କିଏ କଣ୍ଟ୍ରାକ୍ଟରି କରିଛି। ଆଉ ସମସ୍ତ ମଧ୍ୟ ସମସ୍ତଙ୍କ ଶରୀର ମଧ୍ୟ ଭଲରେ ଭଲରେ ସବୁ ଅଛି। ଆଉ ସମସ୍ତେ ଏବେ ବି ତାଙ୍କର ଅନୁଷ୍ଠାନ ପ୍ରତି ଭଲ ପାଇବା, ଶ୍ରଦ୍ଧା ଅଛି। ସିଏ ସବୁ ଭଗବାନଙ୍କ ଦୟା। ଏଇଠୁ ହିଁ ଆମେ, ମୋ କଥା ମୁଁ କହୁଛି, ମୁଁ ଏଇଠୁ କୀର୍ତ୍ତନ ଶିକ୍ଷା ଆରମ୍ଭ କରିଥିଲି। ଯଦି ଏ ଜାଗା ନଥାନ୍ତା, ଏ ଠାକୁରଙ୍କ ଅନୁଷ୍ଠାନ ନଥାନ୍ତା, ତାହେଲେ ଆଜି ଜନ୍ମେଜୟ ସାର୍ ବୋଲି ଜଣେ ଶବ୍ଦ ସବୁ ଯେଉଁ ସମସ୍ତଙ୍କ ମନରେ ହୃଦୟରେ ଯେଉଁ ରହିଛି, ସାର୍ ଭଲ କୀର୍ତ୍ତନ କରନ୍ତି, ସେ ଶବ୍ଦ ବି ନଥାନ୍ତା। କାରଣ ଉତ୍ପତ୍ତି ଈଶ୍ୱରଙ୍କ କୃପା। ସେଥିପାଇଁ କହନ୍ତି ପ୍ରଭୁ କୃପା, ବିଭୁ କୃପା। ଭଗବାନଙ୍କର ଆଶୀର୍ବାଦ ନହେଲେ କୌଣସି ଜୀବ ଆଗକୁ ଯାଏ ନାହିଁ। ଆଉ ସବୁ ହିଁ ଭଗବାନ କରନ୍ତି। ଆଜି ସେଇ ଠାକୁରଙ୍କ ପାଖରେ ମୁଁ ଚିରଋଣୀ। ଆଉ କିନ୍ତୁ ବଡ଼ କଥା ହେଉଛି, ସମୟ ଅତିବାହିତ ହେଇଯାଇଛି ଆଉ ପିଲାମାନେ ଗାଁରେ କିଏ ରହୁନାହାନ୍ତି। ପ୍ରଭୁଙ୍କ କାର୍ଯ୍ୟ ବି ଚାଲିଛି ଅଳ୍ପ ବହୁତ। ଯେପର୍ଯ୍ୟନ୍ତ ପୃଥିବୀ ଅଛି, ଜୀବନ ଜୀବିକା ଅଛି ଏବଂ ଜୀବନ ଅଛି, ଆଉ ସେ ପର୍ଯ୍ୟନ୍ତ ପ୍ରଭୁଙ୍କ କାର୍ଯ୍ୟ ଚାଲୁ ରହିବ। ତାପରେ ଆଉ ଗୋଟେ ଆମ ଗାଁ ପାଖରେ ନିୟରେଷ୍ଟରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଆପଣ ଯାଆନ୍ତୁ ନାହିଁ। ଆଉ କିଛି ଦୂର ଭିତରେ ଆପଣଙ୍କୁ ଦେଖେଇବି ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ରଙ୍କର ପୀଠ। ସେଠି ଲକ୍ଷ୍ମଣ ଭାଇ ଅଛନ୍ତି, ମା ସୀତା ଅଛନ୍ତି। ମୁଁ ଆପଣଙ୍କୁ ତାଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି, ସମୟ 4ଟା ହେଇଛି। ପୂଜାରୀ ପ୍ରଭୁଙ୍କର ଆଳତି ସରିଲା ପରେ କ'ଣ ହୁଏ ନା, ସନ୍ଧ୍ୟା 5ଟାରୁ 6ଟା ଭିତରେ ଆମର ପ୍ରଭୁଙ୍କର କାର୍ଯ୍ୟ ହୁଏ। ତଥାପି ଦୂରରୁ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଇଏ ହେଉଛି ଆମ ଗାଁର ରାମ ମନ୍ଦିର, ଯେଉଁଠି ପ୍ରତିବର୍ଷ କ'ଣ ହୁଏ, ଭଗବାନ ରାମଚନ୍ଦ୍ରଙ୍କର ନବାନ୍ନ ପାରାୟଣ କରାଯାଏ, ଯେଉଁଠି ରାମ କଥା ହରି କଥା କରାଯାଏ। ଓଡ଼ିଶାର ଅନେକ ବକ୍ତା, ବଡ଼ ବଡ଼ ବକ୍ତା ଯେଉଁମାନଙ୍କର ନାଁ ରହିଛି, ସେମାନେ ଆସନ୍ତି ଏ ଗାଁକୁ। ଆଉ ଅନେକ ସାଧୁସନ୍ଥ ମଧ୍ୟ ଆସିଛନ୍ତି ଆମର ଏ ଗାଁକୁ। ମୁଁ ତ ଗେଟ୍ ଖୋଲିପାରୁନି, କଥା ରଖିଲି। ଆଉ ନେକ୍ସଟ ଅଧ୍ୟାୟରେ ମୁଁ ଆପଣଙ୍କୁ ମନ୍ଦିର ବିଷୟରେ କହିବି। ଆଉ ଆମ ଗାଁର ବହୁତ ପୁରୁଖା ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ମନ୍ଦିର କିଏ କରିଥିଲେ, କେମିତି ରାମଚରିତ ମାନସ କରିବା ପାଇଁ ଆମର ଇଚ୍ଛା ପ୍ରକାଶ କଲେ। କାହିଁକି ନା ବହୁତ ପଇସା ଖର୍ଚ୍ଚ ହୁଏ। ଆପଣମାନେ ଜାଣିଛନ୍ତି, ଯେଉଁଠି ମାନସ କରାଯାଏ ସେଠି ବହୁତ ପଇସା ଖର୍ଚ୍ଚ ହୁଏ। ବକ୍ତାମାନେ ଆସନ୍ତି, ତାଙ୍କର ଯିବା ଆସିବା ଖର୍ଚ୍ଚ, ବହୁତ ଲୋକ ଗାଁର ସମସ୍ତେ ଖାଆନ୍ତି। ବହୁତ ବକ୍ତାମାନେ ଆସନ୍ତି, ତାଙ୍କର ମଧ୍ୟ ସମସ୍ତଙ୍କର ପାରିଶ୍ରମିକ ଅଳ୍ପ କିଛି ରହିଛି। ମୁଁ ଆପଣଙ୍କୁ ଆଉ ନେକ୍ସଟ ଏପିସୋଡ଼ ନିଶ୍ଚିତ କହିବି। ଆସନ୍ତୁ ଟିକେ ଆମ ଗାଁ ଜଙ୍ଗଲ ଆଡ଼କୁ ବୁଲିଯିବା। ଏମିତି ଗାଁ ଦାଣ୍ଡରେ ଯାଉ ଯାଉ ଏମିତି ବହୁତ ବଡ଼ ମାର୍କେଟ ଆମର ଅଛି, କିନ୍ତୁ ବେଳେବେଳେ ଏଇଠି ଗୋଟେ ଛୋଟ ଦୋକାନଟି ହେଲେ କ'ଣ ହେବ, ଯେତେବେଳେ ବର୍ଷା ପବନ ହୁଏ, ପାଣି ପବନ ଆସେ, ସେତେବେଳେ ଆମେ ଆଉ ତ ଯାଇପାରୁନୁ ବଜାରକୁ। ମୋର ବଡ଼ ଭାଇ ଠିଆ ହେଇଛନ୍ତି, ଟୁଟୁ ଭାଇ, ତାଙ୍କ ଦୋକାନ ଟିକେ ଭିତରେ ଦେଖିଦେବା। ଯେତେବେଳେ ଇମର୍ଜେନ୍ସି ଆମର କିଛି ଆବଶ୍ୟକ ପଡ଼େ, ଭାଇ ଆମର ଅଭାବ ପୂରଣ କରନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯିବା ଟିକେ ଆମ ଗାଁ ଜଙ୍ଗଲ ମଶାଣିଟି ଦେଖି ଆସିବା। ଏ ଗାଁ ଦାଣ୍ଡରେ ଯାଉ ଯାଉ ଦେଖା ହେଇଗଲା ବଡ଼ ଭାଇ ଆମର ପମାଇ ଅଛନ୍ତି, ଭାଉଜ। ଦେଖନ୍ତୁ, ଆପଣଙ୍କ ଗାଁରେ ମଧ୍ୟ ସେମିତି ହେଇଥିବ। ଗାଁ ଦାଣ୍ଡରେ ବାଛୁରୀ ଗୋରୁ ଗାଈ ବନ୍ଧା ହେଉଥିବେ। ଅବଶ୍ୟ ସେ ପରମ୍ପରା ଆସ୍ତେ ଆସ୍ତେ ଉଠିଗଲାଣି, କିନ୍ତୁ ସେଇ ପୁରୁଣା ଦେଖନ୍ତୁ, ଗାଈ ମୁହାଁ ଚାଲିଛି। ହଁ, ତାପରେ ଭାଉଜ ସେଠି ବସିକିରି କୁଣ୍ଡରେ ଖାଇବାକୁ ଦେଉଛି ଗାଈକି, ଭାଇ ସେଠି ବି ଠିଆ ହେଇ ଦେଖୁଛନ୍ତି। ଏ ଆନନ୍ଦ ମଧ୍ୟ ଆପଣ ଆପଣଙ୍କ ଗାଁରେ ନେଉଥିବେ। ଯିବା ଆମ ଗାଁ ଜଙ୍ଗଲ ଟିକେ ଦେଖି ଆସିବା। ବାଟରେ ଚାଲୁ ଚାଲୁ ଆପଣଙ୍କ ପାଖରେ ପହଞ୍ଚିଗଲି। ଆମ ଗାଁ ରାସ୍ତା ଏବଂ ଗାଁ ଜଙ୍ଗଲ, ମାନେ ଦୁଇ ପଟେ ମୁଁ ଆପଣଙ୍କୁ ଦେଖେଇବି କେବଳ ଜଙ୍ଗଲ। କାରଣ ପୁରୀ ଜିଲ୍ଲା ହେଉଛି ସମୁଦ୍ର ଏରିଆ, ଆପଣ ସମସ୍ତେ ଜାଣିଛନ୍ତି, ଚାରିପଟେ ବାଲି ଥାଏ। କିନ୍ତୁ ଆମେ ଯେଉଁଠି ଅଛୁ ନିୟରେଷ୍ଟ ମଙ୍ଗଳା ମନ୍ଦିର ପାଖାପାଖି ଅଛୁ। ମଙ୍ଗଳା ମନ୍ଦିରରୁ ମିନିମମ୍ 5ରୁ 7 କିଲୋମିଟର ବାଟ ହେଉଛି ଆମ ଗାଁ। ଗାଁର ପରିବେଶ ଆପଣ ବହୁତ ବଢ଼ିଆ ଦେଖନ୍ତୁ। ଯିଏ ଭାବିବ ଇଏ ହେଉଛି କିଛି ଜଙ୍ଗଲ ଏରିଆ, ନା, ଇଏ ହେଉଛନ୍ତି ଆମରି ଗାଁର ବହୁତ ବଢ଼ିଆ ପରିବେଶ। ଆପଣ ଚାରିପଟେ ହିଁ ଦେଖିବେ ଜଙ୍ଗଲ। ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟେ ହିଁ ଜଙ୍ଗଲ। ଆପଣଙ୍କୁ ଦେଖନ୍ତୁ, ବହୁତ ଭଲ ଲାଗିବ।
ଆଶା କରିବି ଏ ଜିନିଷ ଆପଣମାନଙ୍କୁ ଯେମିତି ହେଲେ ଭଲ ଲାଗିବ, କାରଣ ଇଏ ହେଉଛି ଆମ ଗାଁର ପରିବେଶ। ଆଉ କିଛି ପିଲା ଏଠି ବସିକିରି ମଜା ନେଉଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ସ୍କୁଲକୁ ଟିକେ ବୁଲିଯିବା, ଯେଉଁ ସ୍କୁଲରେ ଜୀବନର ଅନେକ ସମୟ କଟିଛି। ସେ ସ୍କୁଲ ଭିତରକୁ ଟିକେ ଯିବା। କେମିତି ଛୋଟ ପିଲାବେଳେ ଆପଣମାନେ ସମସ୍ତେ ବସିକିରି ଏମିତି ବାଟି ଖେଳୁଥିଲେ ନା ନାଇଁ? ପିଲା କେମିତି ବାଟି ଖେଳୁଛନ୍ତି ଆପଣ ଟିକେ ଦେଖିବେ ସମସ୍ତେ। ଗାଁ ସ୍କୁଲ ପାଖକୁ ଟିକେ ଯିବା। ଆଉ ଇଏ ହେଉଛି ଆମ ସ୍କୁଲ, ଆପଣମାନେ ଦେଖନ୍ତୁ। କିନ୍ତୁ ସବୁଠୁ ଗୋଟେ ଭଲ ଜିନିଷ ଦେଖେଇବି ଯେ ପିଲାଦିନେ ଆପଣମାନେ ସମସ୍ତେ ସେଇ ଜିନିଷ କରୁଥିଲେ, ମୁଁ ବି କରୁଥିଲି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସେ ଜିନିଷଟା ହେଉଛି ପିଲାମାନେ ବସି କ'ଣ କରୁଛନ୍ତି, ଆପଣମାନେ ବି କରୁଥିଲେ। ଦେଖନ୍ତୁ କେତେ ବଢ଼ିଆ ଜିନିଷ କରୁଛନ୍ତି, ବାଟି ଖେଳିବା ଖୁସିରେ ସମସ୍ତେ ବାଟି ଖେଳିବା। ବାଟି ଖେଳିବା ଭିତରେ ଆମର ସବୁ ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ମଜା ନିଅନ୍ତି। ଆଉ ସେ ସମୟ ନାହିଁ କି ସେ ଗାଁ ଦାଣ୍ଡ ନାହିଁ ଯେ ବସିକିରି ବାଲି ଖେଳିବା, କିନ୍ତୁ ଏମିତି ବସି ମଜାରେ ବାଟି ଖେଳିବା। ଦେଖନ୍ତୁ, ଏ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଚ୍ୟାନେଲକୁ ଟିକେ ଆପଣ ବାରମ୍ବାର ଦେଖିବେ ଓ ଚ୍ୟାନେଲକୁ ସେୟାର କରିବେ। ଯଦି କିଛି ତ୍ରୁଟି ଥାଏ ନିଶ୍ଚିତ କ୍ଷମା କରିବେ। ଆଶା କରିବି ଆପଣଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।